ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ପଳେଇ ଆସିଲି, ପୁଣି ଆମେ ନାନୀ ମୁଁ ମିଶିକି କୁଆଡ଼େ ଯାଉଛୁ। ଆକ୍ଚୁଆଲି କାଲି ମୁଁ ପଳେଇ ଆସିଛି ମାମୁଁ ଘରକୁ ପୁଣି, ଆଉ ଝୁମ୍ପୁରାରେ ଆମର ଜଣେ ଅଜାଙ୍କ ଘର, ଆମେ ସେଠାକୁ ଯାଉଛୁ। ଆଉ ସେଇ ପାଖରେ ଆପଣମାନେ ଜାଣିଥିବେ ପାର୍ଲରରେ ଆମର ଥିଲେ କାଜଲ ଦିଦି, ତ ତାଙ୍କ ସହିତ ଟିକେ କ୍ଲୋଜ୍ ହେଇଯାଇଛି। ତ ସେଇ ପାଖରେ ତାଙ୍କ ଘର ଝୁମ୍ପୁରା ପାଖାପାଖି, ତ ଭାବୁଛୁ ତାଙ୍କ ଘରେ ବି ଟିକେ ପଶିଯିବୁ, ଦେଖିବା। ପ୍ଲାନିଂ ତ ଏପରିକା ଅଛି, କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଯିବା, ଆମେ ଆପଣଙ୍କ ସହିତ ସେୟାର କରୁଛୁ ଆଜି ଦିନରେ ସବୁ କ'ଣ କ'ଣ ହେଉଛି। ଆମେ ଫାଷ୍ଟ ଏବେ ଯାଉଛୁ ଅଟୋ ଷ୍ଟାଣ୍ଡକୁ। ମାମୁଁ ଘର ଏଠି ଅଟୋ ଚାଲେ, ଆମେ ଅଟୋ ଷ୍ଟାଣ୍ଡ ଯାଉଛୁ। ଅଟୋ ଷ୍ଟାଣ୍ଡରୁ ଯିବୁ, ଅଟୋରେ ବସିକି ରାଇସୁଆଁ ଯିବୁ, ରାଇସୁଆଁରୁ ପୁଣି ବସ୍ ଧରିବୁ। ତ ଆମେ ଚାଲିଲୁ, ତ ଚାଲନ୍ତୁ ଯିବା, ଆଜି ଦିନରେ ସବୁ କ'ଣ କ'ଣ ହେଉଛି ଦେଖିବା। ୟାକୁ ଟୋଟାଲି ଭୂତ ବୋଲି ଭାବିବେନି, ଇଏ ହେଉଛି ମୋ ନାନୀ ହେଲା। ତ ଫାଇନାଲି ଆମେ ଏଠୁ ଅଟୋ ପାଇଯାଇଛୁ, ଆଉ ଜଲ୍ଦି ହିଁ ପାଇଗଲୁ। ତ ଏବେ ବସି ଆମେ ଯାଉଛୁ ରାଇସୁଆଁ। ରାଇସୁଆଁ ଦେଖିବା ବସ୍ କେତେବେଳେ ଅଛି।
ଫ୍ରେଣ୍ଡସ୍, ଫାଇନାଲି ଆମେ କାଜଲ ଦି ଘରେ ପହଞ୍ଚି ଯାଇଛୁ। ଏଇନା ଟାଇମ୍ ଆସିକି 4ଟା ବାଜିଲାଣି। ତ ଏବେ ଆସିକି ପହଞ୍ଚିଛୁ। ଆଜି ସେ କହୁଛନ୍ତି ଆଜି ଯିବନି, ଆଜି ରହିବ। ତ ଦେଖିବା କ'ଣ କେମିତି ପ୍ଲାନ୍ ହେଉଛି। ତ ଦେଖିକି ଏଠି ଦେଖନ୍ତୁ ତାଙ୍କ ଘର। ଏଠି ଆକ୍ଚୁଆଲି ନେଟ୍ ନାହିଁ ବୋଲି ଛୁଆ ଆସିକି ବାହାରେ ନେଟ୍ ଚଲାଉଛି। ରୁମ୍ରେ ଆକ୍ଚୁଆଲି ସ୍ଲୋ ଚାଲିଛି ପୁରା ନେଟ୍, ସେଥିପାଇଁ ବାହାରେ ଆସିକି ବସିଛୁ ଆମେ, ନେଟ୍ ଚଲାଉଛୁ। ଏଠି ଦେଖନ୍ତୁ ତାଙ୍କର ବାଡ଼ିରେ ବଗିଚାରେ ଏଇଟା ଗୁଆ ଗଛ, ଆମେ ଯେଉଁ ଗୁଆ ଥାଏ ଗଛ ଦୁଇଟା ଲଗେଇଛନ୍ତି। ଆଉ ଏମିତି ବାଡ଼ିରେ ଦେଖନ୍ତୁ ବଗିଚାରେ ତାଙ୍କର ସବୁ ଜିନିଷ ଆଭେଲେବୁଲ୍, ମାନେ କେଉଁ ଗଛ ନାହିଁ ବୋଲି ନାହିଁ। ମାନେ ପୋଦିନା, ବନ୍ଧାକୋବି, ଫୁଲକୋବି ବି ଲାଗିଥିଲା, ମାନେ ଉଠିଗଲାଣି, ଉଠେଇଲେଣି ସେଗୁଡ଼ା ସବୁ। ଆଉ ବାଇଗଣ, ବିଲାତି, ପିଆଜ, ରସୁଣ, ଆଳୁ, ମାନେ କ'ଣ କହିବି, ପରିବା ଉପରେ କ'ଣ ନାହିଁ ବୋଲି ନାହିଁ। ଏଠି ଆମ୍ବ ଗଛ ଦେଖନ୍ତୁ ଦୁଇଟା ତିନିଟା ଅଛି। ମାନେ ପରିବା ପତ୍ର ତାଙ୍କର କିଣିବା ପାଇଁ ପଡ଼ୁନି। ଧଣିଆ ଏଠି, ଧଣିଆ, ପୁଦିନା ସବୁ କିଛି ତାଙ୍କର ବଗିଚାରେ ଆଭେଲେବୁଲ୍। ମାନେ ବହୁତ ବଢ଼ିଆ ବି ହେଇଛି, ପୁରା ଯତ୍ନ ନେଇଛନ୍ତି ବହୁତ ବଢ଼ିଆ ସେ। ତ ଦେଖନ୍ତୁ ଏଠି ସବୁ ଦେଖନ୍ତୁ ଘର, ଏଇଟା ଘର, ଏଇ ଘର ସାମ୍ନାରେ ହିଁ ସବୁ ବଗିଚା କରୁଛନ୍ତି। ଆଉ ଗେଟ୍ ବାହାରକୁ ବି ତାଙ୍କର ଯେଉଁ ଜାଗା ଅଛି ସେଇଠି ବି ମାନେ ହେଇଛି ଚାଷ। ଏଇଠି ଏତିକି ଲାଗିଛି, ଏତିକି ଦେଖନ୍ତୁ ବିଲାତି ଗୁଡ଼ା ଦେଖନ୍ତୁ କେମିତି ହେଇଛି, ଏତେ ବଡ଼ ବଡ଼ ଆଉ ଏତେ ସାରା, ମାନେ ଗଛ ଯେତିକି ନାହିଁ ଫଳ ସେତିକି। ଆଉ ଏପଟେ ସବୁ ଫୁଲ କୁଣ୍ଡ, ଫୁଲ ଗଛ ସବୁ କୁଣ୍ଡରେ ଲଗା ହେଇଛି, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ। ଆଉ ଦେଖନ୍ତୁ ସୋ ଗଛ, ଫୁଲ ଗଛ ସବୁ ଅଛି। ଏଠି ରୋଜ ଗଛ ଗୁଡ଼ା ସବୁ, ଏଇଗୁଡ଼ା ସବୁ ରୋଜ ଗଛ, ଫୁଲ ଦୁଇଟା ହିଁ ଫୁଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର। ମୁଁ ଆପଣଙ୍କୁ ତାଙ୍କ ଘର ସବୁ ଏମିତି ବୁଲିକି ଆପଣଙ୍କ ସହିତ ସେୟାର କରୁଛି କେମିତି କ'ଣ କେଉଁଠି ଅଛି। ଏଇଟା ଆକ୍ଚୁଆଲି ତାଙ୍କର ମାନେ ସ୍ପଞ୍ଜ ଛକ କୁହନ୍ତି, ସେଇ ପାଖରେ ଝୁମ୍ପୁରା ପଟ ଲାଇନ୍। ଦେଖନ୍ତୁ ଏଠି କେତେ ସୁନ୍ଦର, ମାନେ ଘର ପାଖରେ ହିଁ, ମାନେ ବିଲ ମଝିରେ ପୁରା ତାଙ୍କ ଘର, ସବୁଆଡ଼େ ବିଲ ଏମିତି ପୁରିଛି ହେଲା। ତାପରେ ଏଇଠି ତାଙ୍କର ସେଇଟା ନୂଆ ଘର କାମ ଚାଲିଛି, ସେଇଟା ଦେଖନ୍ତୁ ଘର କାମ ଚାଲିଛି। ଏଠି ଦେଖନ୍ତୁ ଦିଟା ମାକେଡ଼ି ବସିକି ବାର୍ତ୍ତାଳାପ କରୁଛନ୍ତି। ଏଇଟା ଦେଖନ୍ତୁ ତାଙ୍କ ଘରଟା ସାମ୍ନାର ଦୃଶ୍ୟ। ଆଉ ଘର ସାଇଡ଼ରେ ହିଁ ଦେଖନ୍ତୁ ଏମିତି ପୋଖରୀଟେ ଅଛି, କେତେ ସୁନ୍ଦର ଆକ୍ଚୁଆଲି ଏଇ ପରିବେଶ। ଆଉ ଏଇଟା ଦେଖନ୍ତୁ ଆମର ଯେଉଁ ଫୁଲ ଝାଡ଼ୁ କୁହନ୍ତି, ଫୁଲ ଝାଡ଼ୁ ହୁଏ ଏଇ ଫୁଲ ଝାଡ଼ୁ ଗଛଟା ଏଇଟା, ଏଇଥିରୁ ଫୁଲ ଝାଡ଼ୁ ହୁଏ, ତାଙ୍କ ବାଡ଼ିରେ ଲାଗିଛି। ଏଇଟା ଦେଖନ୍ତୁ ତାଙ୍କର ସେ ବଗିଚା। ଏଇଟା ଯେଉଁ ମୁଁ କହୁନଥିଲି ତାଙ୍କ ବାହାରେ ସବୁ ଚାଷ କରୁଛନ୍ତି ବୋଲି, ଏଇଟା ମାନେ ଘର ସାମ୍ନାକୁ ଏଇଟା ଚାଷ ସବୁ ଏଠି ସବୁ। ଏଠି ବି ସେ ରସୁଣ ପିଆଜ ସବୁ ଲାଗିଛି, ଆଉ କଦଳୀ ଗଛ, ଡାଳିମ୍ବ ଗଛ, ଏସବୁ ସବୁ ପ୍ରକାର ଗଛ ଏଠି ସବୁ ଲାଗିଛି। ଆଉ ଏଠି ଦେଖନ୍ତୁ କଦଳୀ ବି ହେଇଛି, ମାନେ ଏଇଟା ହେଉଛି ଭଜା କଦଳୀ। ଦେଖନ୍ତୁ ଏଇଠି ସବୁ କଦଳୀ ବି ହେଇଛି, ଏଥର ଫାଷ୍ଟ ନୂଆ ଆସିଛି କହୁଥିଲେ।
ତ ଫାଇନାଲି ଆମର ବୁଲାବୁଲି ସରିଗଲା। ବୁଲି ବୁଲାକି ପଳେଇ ଆସିଲୁ ସବୁ। ଆମେ ବହୁତ ଦୂର ଚାଲି ଚାଲି ପଳେଇଥିଲୁ ଆଉ ସନ୍ଧ୍ୟା ହେଇଗଲାଣି। ତ ଏବେ ପୁଣି ଘରକୁ ଆସିଲୁ। ତ ଚାଲନ୍ତୁ ଭିତରକୁ ଯିବା। ଏଇ ଦୁଇଟାକୁ ଦେଖନ୍ତୁ, ଏମାନେ କ'ଣ କରୁଛନ୍ତି ଏଠି ସବୁ। ଇଏ ତ ମହାରାଣୀ ପୁରା ଉପରେ ବସି ପଡ଼ିଛି। ଏଠି ଆକ୍ଚୁଆଲି ଆମର ମଞ୍ଚୁରିଆନ ପ୍ରୋଗ୍ରାମ ଚାଲିଛି, ମଞ୍ଚୁରିଆନ ହେବାର ଅଛି। ତ ଇଏ ବାବୁଆଣୀ ଆମର ଏଠି ବସିକି ଛାଣୁଛନ୍ତି। ସିଧା ସ୍ଲାବ୍ ଉପରେ ବସି ପଡ଼ିଛି ସେ ତାର।
ସେଇଟା ଆଣନ୍ତୁ ତ।
କୋଉଟା?
ଆପଣ ଟିକେ ସେଇଟା।
ସେଇଟା କ'ଣଟା?
ଆମେ ଏଇଠି ରଖିବା ଛାଣିକି। ଗୋଟେ କାମ ନେଇ ରାମ ନେଇ ଟିକେ ସାହାଯ୍ୟ ହେଲେ କରନ୍ତୁ। ଏତେ ଅଳସୁଆ ହେଲେ କଣ ହବ?
ନିହାତି ହବ।
ମୋଠୁ ଟିକେ ଶିଖ।
ମଉସା ଆସିଯାଇଛନ୍ତି। ତ ଏପଟେ ଆମର ମାନେ ମଞ୍ଚୁରିଆନ ଛଣା ଚାଲିଛି। ଏପଟେ ମଉସା ଟିକେ ଚାହା ପିଇବେ କହିଲେ, ତ ଏପଟେ ଚାହା ଟିକେ ବସେଇ ଦେଇଛୁ। ତାପରେ ଏଠି ଆମର ମଞ୍ଚୁରିଆନ ପାଇଁ ପିଆଜ ଭଜା ଚାଲିଛି। ମାଉସୀ ତ ପୁରା କହୁଛନ୍ତି, ଏମାନେ ତିନି ଜଣ ପଶିକି ଆଜି କ'ଣ କରୁଛନ୍ତି, ରୋଷେଇ ଘରଟାକୁ ପୁରା ହାଙ୍ଗାମା ମଚଉଛନ୍ତି। ତିନି ଜଣ ତ ଲାଗି ପଡ଼ୁଛନ୍ତି, ଦେଖିବା କ'ଣ କ'ଣ କରୁଛନ୍ତି। ସାମାନ୍ୟ ବୋଟଲଟା ବି ଦୁଇ ଜଣ ଲାଗି ପଡ଼ୁଛନ୍ତି ଖୋଲିବା ପାଇଁ, କିନ୍ତୁ ଖୋଲି ପାରୁନାହାନ୍ତି। ତ ଏଠି ମାନେ ଚିଲି ସସ୍, ସୋୟା ସସ୍ ପକେଇ ଦିଆହେଲା। ଆଉ ଏଠି ମାନେ ଆମର କୋବି ଚିଲି ଛାଣିକି ରେଡ଼ି। ତାପରେ ଏଠି ହେଉଛି ଟମାଟୋ ସସ୍। ଦି ହାତରେ ଲୋକ ପକଉଛି। ତାପରେ ଏଠି ଆମର ଆରାରୁଟ୍ ପାଉଡ଼ର, ଆରାରୁଟଟାକୁ ପାଉଡ଼ରଟାକୁ ପାଣି କରିକି ଗୋଳେଇକି ରଖା ହେଇଥିଲା। ଟିକେ ମାନେ ଇଏ ଟାଇପ୍ର ଲାଗିବ, ସେଥିପାଇଁ ଆରାରୁଟ୍ ପାଉଡ଼ରଟା ଏଠି ପକା ହେଲା। ତ ଆମର ଏଠି ହେଇଗଲା, ଦେଖନ୍ତୁ। ଏବେ ପକୋଡ଼ାକୁ ଏଠି ପକେଇବା। ସେତିକି ଗୁଳାଲ, କେତେ ଗୁଳଉଛୁ?
1000 ସବସ୍କ୍ରାଇବ୍ ବର୍ଷେ ଭିତରେ।
ହଁ, ହେଇଯିବ। ତ ଫାଇନାଲି ଆମର ଏଠି ମଞ୍ଚୁରିଆନ ପୁରା ଫୁଲ୍ ରେଡ଼ି। ଆସନ୍ତୁ କାହାର କାହାର। ଏପଟେ ଟିଭି ଦେଖା ଚାଲିଛି। ଏପଟେ ମାଉସୀ ଆମର ବସିକି ଖାଉଛନ୍ତି ଆଉ ଟିଭି ଦେଖୁଛନ୍ତି। ଆଉ ଏପଟେ ଆମର କାଜୁ ଆସିବ ଏଇନା ସେ ବି। ତ ଏଠି ଖାଇବା ରେଡ଼ି ହେଇଗଲା ମଞ୍ଚୁରିଆନ। ତ କାହାର କାହାର ଖାଇବାର ଅଛି, ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ଦେଖନ୍ତୁ, ପୁରା ୟମି। ତ କାଜଲ ଦିଦି ବି ଆମର ପଳେଇ ଆସିଲେ ଖାଇବା ପାଇଁ ଏଠି। ତ ଆମେ ଖାଇ ନଉ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।